ସମଗ୍ର ଦେଶ ପାଳୁଛି ମହାତ୍ମା ଗାନ୍ଧୀଙ୍କ 154ତମ ଜନ୍ମ ଜୟନ୍ତୀ ଏବଂ ଏଥିରେ ଭୁବନେଶ୍ୱରର ଜୟଦେବ ଭବନ ନିକଟରେ ଫଟୋଚିତ୍ର କରାଯାଇଛି। ରାଜ୍ୟସ୍ତରୀୟ ଫଟୋଚିତ୍ର ମାଧ୍ୟମରେ ଗାନ୍ଧିଜୀଙ୍କ ଜନ୍ମଠୁ ଆରମ୍ଭ କରିକି ଯେତେବେଳେ ସେ ଦେଶ ପାଇଁ କ'ଣ କ'ଣ କରିଥିଲେ ବା ଦେଶ ସେବା କିଭଳି ଭାବେ କରିଥିଲେ, ଅହିଂସା ନୀତି ଯେଉଁଭଳି ଭାବେ ଆପଣେଇଥିଲେ, ତା'ର ସମସ୍ତ ଚିତ୍ର ଦିଆଯାଇଛି ବା ସମସ୍ତ ଫଟୋଚିତ୍ରମାନେ କରାଯାଇଛି, ଏଠି ଲଗାଯାଇଛି। ଯେଉଁମାନେ ଆସୁଛନ୍ତି ବାହାରୁ ଲୋକମାନେ, ଯେଉଁମାନେ ଗାନ୍ଧିଜୀକୁ ଦେଖିନଥିଲେ, ବହିରେ ପଢ଼ିଥିଲେ, ଯେଉଁମାନେ ଆଉ କିଛି ଚାହିଁବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଏଠି ଦେଖୁଥିବେ। ଯେଉଁଭଳି ଭାବେ ଲୋକମାନଙ୍କର ଗହଳି ଲାଗିଛି, ସମସ୍ତେ ଆସୁଛନ୍ତି ଏବଂ ସମସ୍ତେ ଗୋଟେ ପ୍ରକାର ଯଦି କହିବା ଗାନ୍ଧିଜୀ କେବେ ଓଡ଼ିଶା ଆସିଥିଲେ ଏବଂ କେଉଁ କେଉଁ ଦିନ କେତେ ଦିନ ଧରିକି ଓଡ଼ିଶାର କେଉଁ କେଉଁ ଜିଲ୍ଲା ବୁଲିଥିଲେ, କେଉଁ କେଉଁ ଜିଲ୍ଲାରେ ରହିଥିଲେ, ତାର ମଧ୍ୟ ଗୋଟେ ବିବରଣୀ ଏଠି ଦିଆଯାଇଛି। ଆପଣମାନେ ଦେଖୁଥିବେ ଓଡ଼ିଶାରେ ଗାନ୍ଧିଜୀ କେବେ ଆସିଥିଲେ। ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଆଗମନ, ପ୍ରଥମ ଆଗମନ 1921 ମାର୍ଚ୍ଚ 23ରେ ସେ କଲିକତାରୁ ଆସି କଟକରେ ପହଞ୍ଚିଥିଲେ। କାଠଯୋଡ଼ି ନଦୀ ଶଯ୍ୟାରେ ସଭା କରାଯାଇଥିଲା। 24ରେ, ମାର୍ଚ୍ଚ 24ରେ କଟକର ଅନନ୍ୟ ସଭା, 25ରେ ଭଦ୍ରକଠାରେ ସଭା କାର୍ଯ୍ୟରେ ଯୋଗଦାନ ଦେଇଥିଲେ। ସେଭଳି 26ରେ ମଧ୍ୟ ସାକ୍ଷୀଗୋପାଳ ଗସ୍ତ ଓ ପୁରୀରେ ରହଣି କରିଥିଲେ। ମାର୍ଚ୍ଚ 27, 28 ଓ 29ରେ ପୁରୀର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ ଦେଇଥିଲେ। ମାର୍ଚ୍ଚ 29ରେ ବ୍ରହ୍ମପୁର ସାଧାରଣ ସଭା କରାଯାଇଥିଲା ଏବଂ ଦ୍ୱିତୀୟ ଆଗମନ ଯଦି ଦେଖିବା, 1925ରେ ଅଗଷ୍ଟ 19ରେ ମଧ୍ୟ ସେ କଟକର ମଧୁବାବୁଙ୍କ ଆତିଥେୟତା ବା ଉତ୍କଳ ଟ୍ୟାନେରୀ ପରିଦର୍ଶନ କରିବା ସହିତ ସାଧାରଣ ସଭା କରିଥିଲେ। ଅଗଷ୍ଟ 20ରେ ମଧ୍ୟ ଯେଉଁ କୁଷ୍ଠାଶ୍ରମ ପରିଦର୍ଶନ କରିଥିଲେ। ଏଭଳି ଭାବେ ଦେଖିଥିବେ 2000 ତୃତୀୟ ଆଗମନ କରିଥିଲେ 1927 ମସିହାରେ, ଯେହେତୁ ଡିସେମ୍ବର 3ରୁ ଆରମ୍ଭ କରି 28ରୁ 21 ଏବଂ ଡିସେମ୍ବର 22ରେ ମଧ୍ୟ ଚତୁର୍ଥ ଆଗମନ କରିଥିଲେ, ସମ୍ବଲପୁରରେ ଦିନିକିଆ ଗସ୍ତ କରିଥିଲେ। ଏପଟେ ମଧ୍ୟ ଦେଖୁଥିବେ ଯେଉଁଭଳି ଭାବେ ମଇ 1934 ମସିହାରେ ମେ ମାସ 5ରୁ ଆରମ୍ଭ କରିକି ମାର୍ଚ୍ଚ 1938 ମସିହାରେ ମଧ୍ୟ ଆସିଥିଲେ। ମାର୍ଚ୍ଚ 25ରେ ଡେଲାଙ୍ଗର ବୋରବଇରେ କୃଷି ଓ ଗ୍ରାମ୍ୟ ଶିଳ୍ପ ପ୍ରଦର୍ଶନୀ ଉଦ୍ଘାଟନ କରିଥିଲେ। ଏଇ ଦେଖୁଥିବେ ଯେଉଁଭଳି ଭାବେ ମୁଁ କ୍ୟାମେରା ପର୍ସନ ଆପଣଙ୍କୁ ଦେଖୁଛନ୍ତି। ଏବଂ ଏଠି ଦେଖନ୍ତୁ, 1921 ମସିହାରେ ମାର୍ଚ୍ଚ 23ରେ ମହାତ୍ମା ଗାନ୍ଧୀ ପ୍ରଥମ ଓଡ଼ିଶା ଆଗମନ ସମୟରେ କଟକ କାଠଯୋଡ଼ି ନଦୀ ପଠାରେ ଯେଉଁ ଅନୁଷ୍ଠିତ ସାଧାରଣ ସଭାରେ କିଭଳି ଚିତ୍ର ଥିଲା, ତାହା ଚିତ୍ର ମଧ୍ୟ କରାଯାଇଛି। ଯେ ଆଗରୁ ସଭା ବସିଲା ବେଳେ କିଭଳି ଭାବେ ଯିଏ ସଭାର ମୁଖ୍ୟ ରହୁଥିଲେ ସେ କେଉଁଠାରେ ବସୁଥିଲେ ବା ତାଙ୍କୁ କେଉଁଠି ସ୍ଥାନିତ କରାଯାଉଥିଲା। ଆପଣ ଦେଖୁଥିବେ ଗୋଟେ ଟେବୁଲ ଉପରେ ଚେୟାର ବସିଛି ଏବଂ ଯିଏ ସଭା ପରିଚାଳନା କରୁଛନ୍ତି ବା ଯିଏ ମୁଖ୍ୟ ରହୁଛନ୍ତି ସେମାନେ ଏହି ସ୍ଥାନରେ ବସୁଛନ୍ତି। ଆପଣ ଦେଖିପାରୁଥିବେ ଚିତ୍ର। ଏବଂ 1921 ମସିହା ମାର୍ଚ୍ଚ 25ରେ ଯେତେବେଳେ ଭଦ୍ରକଠାରେ ମହାତ୍ମା ଗାନ୍ଧୀ ଆସିଥିଲେ, ତାର ମଧ୍ୟ ଆପଣ ଚିତ୍ର ଦେଖିପାରୁଥିବେ। 1927 ଡିସେମ୍ବର 16 17ରେ ଏଇଟା ହେଉଛି ଭଦ୍ରକ ଜିଲ୍ଲା ବାରିକପୁରଠାରେ ଯେଉଁ ମହାତ୍ମା ଗାନ୍ଧୀଙ୍କ ଯେଉଁ ସଭା କରାଯାଇଥିଲା, ତାର ଏଠି ଚିତ୍ର ରହିଛି। ଏବଂ ଦେଖିବେ 1931 ମସିହାରେ ଯଦି ଦେଖିବା, ପୁରୀ ଜିଲ୍ଲା ଦାଣ୍ଡମୁକୁନ୍ଦପୁର ସାଧାରଣ ସଭାରେ ଗାନ୍ଧିଜୀ ଯୋଗଦାନ କରିଥିଲେ। ଏବଂ ସେତେବେଳେ ଯେଉଁଭଳି ଥିଲା ଚଟାଣ ବା ଗୋଟେ ଚାନ୍ଦିନୀର ଯେଉଁ ଗାଁ ମଝିରେ ଯେମିତି ଚାନ୍ଦିନୀ ରହିଥାଏ, ସେ ଚାନ୍ଦିନୀ ଭିତରେ ମହାତ୍ମା ଗାନ୍ଧୀ ଚାନ୍ଦିନୀ ଉପରେ ବସିଛନ୍ତି ଏବଂ ଲୋକମାନେ କିଛି ତଳେ ବସିଛନ୍ତି, ଅଭିଭାଷଣ ଶୁଣୁଛନ୍ତି, ସୂଚନା ନେଉଛନ୍ତି। ଏବଂ ଏଠି ଅନୁଗୁଳଠାରେ ଏକ ସାଧାରଣ ସଭା ହେଇଥିଲା, ଗାନ୍ଧିଜୀଙ୍କ ଉଦ୍ବୋଧନ। ଏଠି ମଧ୍ୟ ଆପଣ ଦେଖୁଥିବେ ଟାଣ ଖରାରେ କିଭଳି ଭାବେ ଗାନ୍ଧିଜୀ ମୁଣ୍ଡରେ ଟର୍କିସି ବା ଧୋତିର ଯେଉଁ କପଡ଼ା ରହିଥିଲା ତାକୁ ପକେଇକି ମଧ୍ୟ ସେ ସଭାରେ ପହଞ୍ଚିଛନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବେ, ଦେଖନ୍ତୁ ଏଠି ଆପଣ ଦେଖିବେ ଯେଉଁ କଥା କହୁଥିଲି, ପିଲାଠୁ ଆରମ୍ଭ କରିକି ଯେତେବେଳେ ଶେଷ ନିଶ୍ୱାସ ତ୍ୟାଗ କଲା ଯାଏଁ ବା ଦେଶ ପାଇଁ ଯାହା ଯାହା କରିଛନ୍ତି ତାର ଚିତ୍ର ରହିଛି। 7 ବର୍ଷ ବୟସରେ ଗାନ୍ଧିଜୀ କିପରି ଦେଖାଯାଉଥିଲେ ଏ ଚିତ୍ର ଆପଣ ଦେଖନ୍ତୁ। ଏ 7 ବର୍ଷ ବୟସ ଯେତେବେଳେ ଥିଲା ଗାନ୍ଧିଜୀଙ୍କର, ସେତେବେଳେ ଚିତ୍ର ଇଏ ହେଉଛି। ଏବଂ ଯେତେବେଳେ 1980 ମସିହାରେ ସେ ଲଣ୍ଡନରେ ଆଇନ ଛାତ୍ର ଭାବେ ପାଠ ପଢ଼ିଥିଲେ ବା ଗାନ୍ଧିଜୀ, ସେତେବେଳର ଚିତ୍ର ମଧ୍ୟ ଏଠି ଲେଖା ହେଇଛି। 1986 ମସିହାରେ ଗାନ୍ଧିଜୀ କିପରି ଦେଖାଯାଉଥିଲେ, ଗୁଜୁରାଟରେ ପୋରବନ୍ଦରରେ ଅବସ୍ଥିତ ମହାତ୍ମା ଗାନ୍ଧୀଙ୍କ ଜନ୍ମସ୍ଥାନ ଓ ପୈତୃକ ବାସଭବନ କିପରି ଥିଲା ତାହା ମଧ୍ୟ ଏଥିରେ ଚିତ୍ରିତ କରାଯାଇଛି। ଏବଂ ଏପଟେ ଯଦି ଦେଖିବା ଆମେ କୌଣସି ପ୍ରକାର ଯଦି ଦେଖିବା କିଭଳି ପାଖରେ ତାଙ୍କର ରହିଛି, ଦେଖନ୍ତୁ ଇଏ ହେଉଛି ରାଜଘାଟ। 1948 ଜାନୁଆରୀ 31 ତାରିଖରେ ରାଜଘାଟରେ ମହାତ୍ମା ଗାନ୍ଧୀଙ୍କ ଅନ୍ତିମ ସଂସ୍କାର କରାଯାଇଥିଲା, ତାର ମଧ୍ୟ ଏଠି ଚିତ୍ର ରହିଛି। 1948 ମସିହାରେ ଜାନୁଆରୀ 30ରେ ଦିଲ୍ଲୀସ୍ଥିତ ବିର୍ଲା ଭବନରେ ଗୋଲାପ ପାଖୁଡ଼ାରେ ସଜ୍ଜିତ ଚିରନିଦ୍ରିତ ମହାତ୍ମା ଗାନ୍ଧୀଙ୍କ ଶରୀର ନିକଟରେ ପ୍ରିୟ ପରିଜନ ରହିଛନ୍ତି, ତାର ମଧ୍ୟ ଏଠି ଚିତ୍ର ରହିଛି। ଏବଂ ଏଭଳି ଦେଖୁଥିବେ ଗୋଲଟେବୁଲ ବୈଠକ ଯେତେବେଳେ ହେଇଥିଲା, ତାର ମଧ୍ୟ ଇଂଲଣ୍ଡ ଯିବା ବାଟରେ ବୋଲେନ ଷ୍ଟେସନରେ ମହାତ୍ମା ଗାନ୍ଧୀ, ତାର ମଧ୍ୟ ଏଠି ଚିତ୍ର ରହିଛି, ଦେଖିପାରୁଥିବେ। ଆହୁରି ମଧ୍ୟ ଯଦି କହିବା, କସ୍ତୁରବା ଯେଉଁ ମାତୃମଙ୍ଗଳ କେନ୍ଦ୍ର ଥିଲା ତାର ମଧ୍ୟ ଏଠି ଦେଖିପାରୁଥିବେ। 1934 ମସିହାରେ 1934 ମେ 31 ତାରିଖରେ ଗାନ୍ଧିଜୀଙ୍କ ରାତ୍ରି ରହଣି ସ୍ଥଳ ଏଇଠି ଥିଲା। ଏବଂ ଉପରେ ଦେଖୁଥିବେ ମହାତ୍ମା ଗାନ୍ଧୀଙ୍କ ଗସ୍ତ ସମୟରେ ଯେଉଁଠି ଛାଡ଼ି ଯାଇଛନ୍ତି ଅନ୍ତିମ ଅଲିଭା ପଦଚିହ୍ନ, ତାର ମଧ୍ୟ ଏଠି ଚିତ୍ରିତ କରାଯାଇଛି। ଦେଖିବାକୁ ଗଲେ ସମସ୍ତ ପ୍ରକାର ଗାନ୍ଧିଜୀ କିପରି ଭାବେ ଚାଲିଚଳଣି ଏବଂ କେଉଁଠି ରହଣି କରିଥିଲେ, ଓଡ଼ିଶାକୁ କେତେଥର ଆସିଥିଲେ ଏବଂ ଦେଶ ପାଇଁ କେଉଁ କେଉଁ ଏରିଆରେ ସଭା କାର୍ଯ୍ୟ କରିଛନ୍ତି, କେଉଁଠି ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ଭାଷଣ ଦେଇଛନ୍ତି ଏବଂ ଲୋକଙ୍କ ପାଇଁ ଯେତେବେଳେ କୌଣସି ପ୍ରକାର ସମସ୍ୟା ଆସିଛି ସେ ସମସ୍ୟାରେ ସେ ଠିଆ ହେଇଛନ୍ତି ଏବଂ ଯେଉଁ ଅହିଂସା କଥା କୁହାହେଉଥିଲା, ଅହିଂସା ନୀତି ସେ ଆପଣେଇକି କିଭଳି ଲୋକମାନଙ୍କୁ ଆକୃଷ୍ଟ କରୁଥିଲେ ଏବଂ ଲୋକମାନଙ୍କୁ ସୂଚଉଥିଲେ କିଭଳି ଭାବେ ସେ ଆଗକୁ ଯିବେ, ଲୋକମାନଙ୍କୁ ସାହସ ଦେଉଥିଲେ, ମନୋବଳ, ଦୃଢ଼ ମନୋବଳ ଦେଉଥିଲେ ଏବଂ ଯାହାର ଚିତ୍ର ଏଠି ଲେଖାଯାଇଛି। ଏବଂ ପିଲାଟି ବେଳୁ ସେ କ'ଣ କ'ଣ ପାଠ ପଢ଼ିଥିଲେ ଏବଂ କେମିତି ଜୀବନଯାପନ କରୁଥିଲେ, କେଉଁଠି କେଉଁ ଘରେ ରହୁଥିଲେ ଏବଂ କେଉଁଠିକି ଯାଉଥିଲେ, ପୁରୀ କଥା କୁହନ୍ତୁ, ଭଦ୍ରକ କଥା କୁହନ୍ତୁ, ଅନୁଗୁଳ କଥା କୁହନ୍ତୁ, ଏମିତି ବିଭିନ୍ନ ଜିଲ୍ଲାକୁ ସେ ଯାଇଛନ୍ତି ଏବଂ ଗୋଟେ ବା ଯେତେ ଦିନ ରହିଛନ୍ତି ତାର ମଧ୍ୟ ତାଲିକା ରହିଛି। ତେବେ ଯେଉଁମାନେ ଗାନ୍ଧିଜୀଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଜାଣିନାହାନ୍ତି, କେବଳ ବହିରେ ଆମେ ଶୁଣିଛେ ଅକ୍ଟୋବର 2ରେ ଯେ ଗାନ୍ଧିଜୀ ଜନ୍ମ ହୋଇଥିଲେ ଏବଂ ପରବର୍ତ୍ତୀ ଦେଖିଥିବା ଆଇନ ଅମାନ୍ୟ ଆନ୍ଦୋଳନ, ଯେଉଁଭଳି ଭାବେ ଯେତେବେଳେ ଦେଶ ସେବା କରିବା ପାଇଁ, ଯେତେବେଳେ ଦେଶ ସ୍ୱାଧୀନତା କରିବା ପାଇଁ ଯେକୌଣସି ଆନ୍ଦୋଳନ କରିଥିଲେ, ଭାରତ ଛାଡ଼ ଆନ୍ଦୋଳନ କଥା କୁହନ୍ତୁ, ସେ ଆନ୍ଦୋଳନର କଥା କେବଳ ଆମେ ଇତିହାସରେ ପଢ଼ିଥିଲେ। କିନ୍ତୁ 7 ବର୍ଷ ବୟସରେ ସେ କେମିତି ଥିଲେ, 10 ବର୍ଷ ବୟସରେ କେମିତି ଥିଲେ, ଏହି ସମ୍ପର୍କରେ ଆମେ ଯେତେବେଳେ ଜାଣିବା ପାଇଁ ଚେଷ୍ଟା କରୁଥିଲେ କେଉଁଠି ନ ପାଉଥିବା ବେଳେ ଏଇ ଯେଉଁ ଫଟୋଚିତ୍ର ବା ଯେଉଁମାନେ ଫଟୋଚିତ୍ର କରିକି ଏଠି ରାଜ୍ୟସ୍ତରୀୟ ପ୍ରଦର୍ଶନୀ କରାଇ ରଖାଯାଇଛି ଏବଂ ତାଙ୍କ ବିଷୟରେ ଲେଖାଯାଇଛି, ତେବେ ନିଶ୍ଚିତ ଭାବେ ଅନେକ କିଛି ଜ୍ଞାନ ପ୍ରଦାନ କରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ବବୁଲଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।